ଶାସ୍ତ୍ରୀୟ ସଙ୍ଗୀତ ଓ ନୃତ୍ୟର ଅପୂର୍ବ ସଙ୍ଗମ ଚତୁର୍ଥ କଳାଭୂମି ମହୋତ୍ସବ 2026 ରବୀନ୍ଦ୍ର ମଣ୍ଡପରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ଶାସ୍ତ୍ରୀୟ ନୃତ୍ୟ ଓ ସଙ୍ଗୀତର ଧୁନରେ ଝୁମିଥିଲେ ଦର୍ଶକ। ଉଦ୍ଯାପନୀ ସନ୍ଧ୍ୟାରେ ଶାସ୍ତ୍ରୀୟ ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ନିଜ ଜୀବନ ଉତ୍ସର୍ଗ କରିଥିବା ପଦ୍ମଶ୍ରୀ ଗୁରୁ ଦୁର୍ଗାଚରଣ ରଣବୀର, ଶାସ୍ତ୍ରୀୟ ହିନ୍ଦୁସ୍ତାନୀ ସଙ୍ଗୀତରେ ମହାରଥୀ ହାସଲ କରିଥିବା ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀଙ୍କୁ କଳାଭୂମି ସମ୍ମାନ ଓ ଯୁବ ଓଡ଼ିଶୀ ମର୍ଦ୍ଦଳବାଦକ ସୌମ୍ୟରଞ୍ଜନ ନାୟକଙ୍କୁ କଳାଭୂମି ଯୁବ ପ୍ରତିଭା ସମ୍ମାନ ପ୍ରଦାନ ସହିତ 15,000 ଟଙ୍କାର ସମ୍ମାନ ସୂଚକ ଅର୍ଥରାଶି ପ୍ରଦାନ କରାଯାଇଛି। ମହୋତ୍ସବରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ବଛା ବଛା କଳାକାରଙ୍କ ସଙ୍ଗୀତ ଓ ବାଦ୍ୟର ନିଆରା ନିଦର୍ଶନ ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ଓଡ଼ିଶାର ପ୍ରସିଦ୍ଧ ଓଡ଼ିଶୀ କଣ୍ଠଶିଳ୍ପୀ ସତ୍ୟବ୍ରତ ଦାସଙ୍କର ଓଡ଼ିଶୀ ସଙ୍ଗୀତ ଉପସ୍ଥିତ ଦର୍ଶକଙ୍କ ମନକୁ ଛୁଇଁ ପାରିଥିଲା। ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ଥିଲେ ଦେଶ ତଥା ବିଦେଶରେ ତବଲା ରାଣୀ ଭାବରେ ପ୍ରସିଦ୍ଧ କୋଲକାତାର ରିମ୍ପା ଶିବା। ତବଲା, ମର୍ଦ୍ଦଳ ଓ ନୂପୁର ନିଆରା ରିଦିମ୍ ସଙ୍ଗମକୁ ଭରପୁର ଉପଭୋଗ କରିଥିଲେ ଉପସ୍ଥିତ କଳାପ୍ରେମୀ। କୋଲକାତାର ପ୍ରସିଦ୍ଧ ହିନ୍ଦୁସ୍ତାନୀ କଣ୍ଠଶିଳ୍ପୀ ସୁରମଣି ସନ୍ଦୀପ ଭଟ୍ଟାଚାର୍ଯ୍ୟଙ୍କ ଚମତ୍କାର ସ୍ୱରରେ ତାଳ ଦେଇଥିଲେ ପଣ୍ଡିତ ଡକ୍ଟର ତାପସ ପାଲ। ଦେଶ ବିଦେଶରେ ନିଜ ଓଡ଼ିଶୀ ନୃତ୍ୟ ଶୈଳୀ ଦ୍ୱାରା ନିଆରା ଛାପ ଛାଡ଼ିଥିବା କଟକର ଗୁରୁ ଶ୍ରୀମତୀ ମୀରା ଦାସଙ୍କର ଗୁଞ୍ଜନ ଡ୍ୟାନ୍ସ ଏକାଡେମୀର କଳାକାର ନୃତ୍ୟ ପରିବେଷଣ କରିଥିଲେ। ଉଦ୍ଯାପନୀ ସନ୍ଧ୍ୟାରେ ଓଡ଼ିଶାର ଲୋକକଳା ସମ୍ବଳିତ ସଙ୍ଗୀତ ଓ ନୃତ୍ୟ ପରିବେଷିତ ହୋଇଥିଲା। ଓଡ଼ିଆ କଳା, ସଂସ୍କୃତି, ଐତିହ୍ୟ ଓ ହସ୍ତଶିଳ୍ପକୁ ପ୍ରୋତ୍ସାହିତ କରିବା ତଥା ବିଶ୍ୱସ୍ତରରେ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ମହୋତ୍ସବରେ ଜାତୀୟ ସ୍ତରୀୟ ଚିତ୍ରକଳା ଓ ହସ୍ତଶିଳ୍ପ କଳା ପ୍ରଦର୍ଶନୀ ମଧ୍ୟ ଉଦ୍ଯାପିତ ହୋଇଯାଇଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ନଜରରେ ରଖି ଚିତ୍ରକଳା ପ୍ରଦର୍ଶନୀରେ ଚଳିତ ବର୍ଷ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ନେଇ ଦେଶ ତଥା ରାଜ୍ୟର କୋଣ ଅନୁକୋଣରେ ପ୍ରମୁଖ ଚିତ୍ରକଳା ପ୍ରଦର୍ଶିତ ହୋଇଛି। କଳାଭୂମି ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ପଣ୍ଡିତଙ୍କ ଅଧ୍ୟକ୍ଷତାରେ ମହୋତ୍ସବ ଅନୁଷ୍ଠିତ ହେଉଥିବା ବେଳେ ସଂଯୋଜନା କରିଥିଲେ ଡକ୍ଟର ମୃତ୍ୟୁଞ୍ଜୟ ରଥ। ଅତିଥି ଥିଲେ ବାବୁ ସିଂ, ଏମ୍ଏଲ୍ଏ ଏକାମ୍ର, ଆଦିତ୍ୟ ଗଡ଼ନାୟକ, ସ୍ଥପତି, ପଦ୍ମଶ୍ରୀ ସମ୍ମାନ ବିଭୂଷିତ, ଗୋଲକ ମହାପାତ୍ର, ଭାରତୀୟ ଜନତା ପାର୍ଟି, ପବିତ୍ର ମୋହନ ଦାସ, ଉପଦେଷ୍ଟା, ବିଜେପି ଖୋର୍ଦ୍ଧା ଜିଲ୍ଲା ପ୍ରଭାରୀ।
ଉତ୍କୃଷ୍ଟ କଳାର ରାଜ୍ୟ ଉତ୍କଳ, ଉତ୍କୃଷ୍ଟ କଳାର ଭୂମି ଉତ୍କଳ। କଳା ସେଇ ଆଧାରରେ, ସଂସ୍କୃତି ବିଶ୍ୱର ଆଧାରରେ କଳାଭୂମି ଯେଉଁ ଅର୍ଗାନାଇଜେସନ୍ କଳାଭୂମି ତାର ଚତୁର୍ଥ ବର୍ଷ ବାର୍ଷିକ ଉତ୍ସବ କଳାଭୂମି ମହୋତ୍ସବରେ ପାଳନ କରୁଛି। ଏହି ମହୋତ୍ସବର ଆଜି ଉଦ୍ଘାଟନୀ ସନ୍ଧ୍ୟା। ଏଇଥିରେ ଆମେ ତିନି ଜଣଙ୍କୁ କଳାଭୂମି ସମ୍ମାନରେ ସମ୍ମାନିତ କଲୁ, ପଦ୍ମଶ୍ରୀ ଦୁର୍ଗାଚରଣ ରଣବୀର ଏବଂ ଗୁରୁ ଦେବେନ୍ଦ୍ର ନାରାୟଣ ଶତପଥୀ ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତରେ ଏବଂ କଳାଭୂମି ଯୁବ ପ୍ରତିଭା ସମ୍ମାନ ସୂର୍ଯ୍ୟ ସୌମ୍ୟ ରଞ୍ଜନକୁ, ଯିଏ ମର୍ଦଳ, ଯୁବ ମର୍ଦଳ ବାଦକ। ଏବଂ କଳାଭୂମି ମହୋତ୍ସବର ଲକ୍ଷ୍ୟ ହେଉଛି ଓଡ଼ିଶାର ପ୍ରତ୍ୟେକଟି କଳାକୁ ଏକତ୍ରିତ କରି ଗୋଟିଏ ଜାଗାରେ ବାଢ଼ିବା। ଅର୍ଥାତ୍ ଗୋଟିଏ ଜାଗାରେ ସେ ଚିତ୍ରକଳା ହଉ, ମୂର୍ତ୍ତିକଳା ହଉ, ସେ ପ୍ରଦର୍ଶିତ କଳା ହଉ, ନୃତ୍ୟ କଳା ହଉ, ସଙ୍ଗୀତ କଳା, ସବୁ କଳାକୁ ଗୋଟିଏ ଜାଗାରେ ମାନେ ବାଢ଼ିଦେବା ଜନସାଧାରଣଙ୍କ ପାଖରେ ଏବଂ କଳା ସଂସ୍କୃତିର ପ୍ରଚାର ପ୍ରସାର କରିବା। ଆଜିର ସନ୍ଧ୍ୟାରେ, ପ୍ରଥମ ସନ୍ଧ୍ୟାରେ ଓଡ଼ିଶା ବାହାରର ଯିଏ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ସମ୍ପନ୍ନ ତବଲା ବାଦକ, ପ୍ରିନ୍ସେସ୍ ଅଫ୍ ତବଲା ଯାହାକୁ କହୁଛନ୍ତି, ତବଲାର ରାଣୀ ଯେ ରିମ୍ପା ଶିବା, ତାଙ୍କର ଆଜି ତବଲା ବାଦନ ଏବଂ ଓଡ଼ିଶାର ଜଣେ ଡ୍ରମ୍ ପ୍ଲେୟାର ବିକାଶିତ ଏବଂ ମର୍ଦଳ ପ୍ଲେୟାର, ଯୁବ ମର୍ଦଳ ପ୍ଲେୟାର ମୁରଲଧର ସ୍ୱାଇଁ ଏବଂ କଣ୍ଠ ସଙ୍ଗୀତରେ ସତ୍ୟବ୍ରତ କାଠ, ଏ ଦୁଇଟି ଥିଲା। ଗୋଟେ ହେଉଛି ଇନଷ୍ଟ୍ରୁମେଣ୍ଟାଲ, ଆଉ ଗୋଟେ ଥିଲା ଓଡ଼ିଶୀ କଣ୍ଠ ସଙ୍ଗୀତ। ବହୁତ ଭଲ ଭାବରେ ଦର୍ଶକ ମନୋରଞ୍ଜନ କରିଛନ୍ତି। ଆଜିର ଅତିଥି ଭାବେ ବରିଷ୍ଠ ବିଜେପି ନେତା ତଥା ଏକାମ୍ର ବିଧାୟକ ବାବୁ ସିଂ ଏବଂ ଖୋର୍ଦ୍ଧାର ପ୍ରଭାରୀ ଶ୍ରୀଯୁକ୍ତ ଭକ୍ତନନ୍ଦ ଦାସ ଏବଂ ବରିଷ୍ଠ ବିଜେପି ନେତା ଗୋଲକ ମହାପାତ୍ର, ସମସ୍ତେ, ପଦ୍ମଶ୍ରୀ ଅଦିପା ଗଡ଼ନାୟକ, ବିଶିଷ୍ଟ ସ୍ଥପତି, ସମସ୍ତଙ୍କୁ ଉପସ୍ଥିତ କଳାଭୂମି ସମ୍ମାନ ପ୍ରଦାନ କଲୁ। ଆଜିର ଉତ୍ସବ ନିଶ୍ଚିତ ଭାବରେ ଲୋକମାନଙ୍କୁ ମନୋରଞ୍ଜନ ଦେଇଥିବ। ଏଇଭଳି ଭାବରେ ଆମେ ନୂଆ ନୂଆ କିଛି ଢଙ୍ଗରେ ପ୍ରତିବର୍ଷ ଆମେ କିଛି ନୂଆ କିଛି କରିଥିବୁ ବୋଲି ଆଶା କରୁଛୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ
कोशिश करती हूँ।
ପ୍ରଥମ ସମାଗମ ଲଜିତୟା, ପ୍ରଥମ ସମାଗମ ଲଜିତୟା, ପଟୁ ଚାଟୁ ସତୈର ନୁକୁଲଂ, ପଟୁ ଚାଟୁ ସତୈରନୁକୂଲଂ, ମୃଦୁ ମଧୁରା ସ୍ମିତା, ମୃଦୁ ମଧୁରା ସ୍ମିତ ଭାଷିତୟା, ମୃଦୁ ମଧୁରା ସ୍ମିତ ଭାଷିତୟା, ମୃଦୁ ମଧୁରା ସ୍ମିତ ଭାଷିତୟା, ଶିଥିଳୀକୃତ ଗଗନଦୁକୂଲଂ କେଶି ମହାନମୁଦା ସଖୀ।
ଆଇନା ଆମ ଆଇନା।
ନୃତ୍ୟକଳା ଡ୍ୟାନ୍ସ ଏକାଡେମୀ ତରଫରୁ ଆନ୍ତର୍ଜାତୀୟ ଶାସ୍ତ୍ରୀୟ ନୃତ୍ୟ ମହୋତ୍ସବ ଦେବାଂଶୀ 11 ବର୍ଷ ଧରି ପାଳିତ ହେଇ ଆସୁଛି। ଏହି ମହୋତ୍ସବରେ 200ରୁ 250 ରାଜ୍ୟ ଓ ରାଜ୍ୟ ବାହାରର କଳାକାରମାନେ ଅଂଶଗ୍ରହଣ କରି ନିଜର ନୃତ୍ୟ ପ୍ରଦର୍ଶନ କରିଥିଲେ। ଏହି ଆନ୍ତର୍ଜାତୀୟ ମହୋତ୍ସବରେ ଓଡ଼ିଶୀ, ଭାରତନାଟ୍ୟମ, କଥକ, କୁଚିପୁଡ଼ି, ରାଜସ୍ଥାନୀ ନୃତ୍ୟ, ସମ୍ବଲପୁରୀ, ଘୁମର ଓ ସେମି କ୍ଲାସିକାଲ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ଆନ୍ତର୍ଜାତୀୟ ମହୋତ୍ସବଟିକୁ ରାଜ୍ୟ ଓ ଦେଶ ବାହାରର କଳାକାରମାନେ, ଯେମିତିକି ଭୁବନେଶ୍ୱର, କଟକ, ସମ୍ବଲପୁର, ରାୟଗଡ଼ା, ରାଉରକେଲା, କେନ୍ଦୁଝର, ଗଞ୍ଜାମ, କୋଲକାତା, ବାଂଲାଦେଶ, ଆମେରିକା, ଚାଇନା ଏବଂ ଜାପାନର କଳାକାରମାନେ ଭଞ୍ଜକଳା ମଣ୍ଡପଠାରେ ନିଜର ନୃତ୍ୟ ପ୍ରଦର୍ଶନ କରିଥିଲେ। ନୃତ୍ୟାଳୟ ଓଡ଼ିଶୀ ଅନୁଷ୍ଠାନ ଭୁବନେଶ୍ୱର ଓ ଆରୋହିତ ଡିଭୋଟି ଅଫ୍ ଓଡ଼ିଶୀ କୋଲକାତାର କଳାକାରମାନଙ୍କ ନୃତ୍ୟରେ ଦର୍ଶକମାନଙ୍କୁ ବିମୋହିତ କରିଥିଲେ। ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ବିଧାୟକ, ଭୁବନେଶ୍ୱର। ବାଦ୍ୟଗୁରୁ ଓ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କୃତ ଗୁରୁ ଶ୍ରୀଯୁକ୍ତ ଧନେଶ୍ୱର ସାଇଁ, ନୃତ୍ୟଗୁରୁ ଶ୍ରୀମତୀ ମୀନାକ୍ଷୀ ବେହେରା, ସଙ୍ଗୀତ ଗୁରୁ ଶ୍ରୀଯୁକ୍ତ ନେମାକାନ୍ତ ରାଉତରାୟ, ନୃତ୍ୟଗୁରୁ ଡକ୍ଟର ମନୋଜ କୁମାର ବେହେରା ଓ ଶ୍ରୀଯୁକ୍ତ ଦିବ୍ୟରଞ୍ଜନ ପଟ୍ଟନାୟକ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି କଳାକାରମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। ନୃତ୍ୟକଳା ଡ୍ୟାନ୍ସ ଏକାଡେମୀ ତରଫରୁ ସମସ୍ତ କଳାକାରମାନଙ୍କୁ ଦେବାଂଶୀ ନୃତ୍ୟ ଗୌରବ ଚୂଡ଼ାମଣି ସମ୍ମାନରେ ସମ୍ମାନିତ କରାଯାଇଥିଲା। ନୃତ୍ୟକଳା ଡ୍ୟାନ୍ସ ଏକାଡେମୀ ତରଫରୁ ଜଣେ ପ୍ରମୁଖ ନୃତ୍ୟଗୁରୁଙ୍କୁ ସମ୍ମାନିତ କରାଯାଇଥିଲା। ଗୁରୁ ଶ୍ରୀଯୁକ୍ତ ଭରତ ଚରଣ ଗିରିଙ୍କୁ ଦେବାଂଶୀ ଗୁରୁଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହାଛଡ଼ା ଆମର ଅତିଥି ନୃତ୍ୟଶିଳ୍ପୀ ଶ୍ରୀମତୀ କବିତା କର ଭାରତନାଟ୍ୟମ, ମୌମିତା ଚକ୍ରବର୍ତ୍ତୀ କଥକ, ଡକ୍ଟର ତାନିଆ ଚକ୍ରବର୍ତ୍ତୀ ମଣିପୁରୀ, ଓମନିସ୍ ଦାସ ଓଡ଼ିଶୀ, ଶ୍ରୀଯୁକ୍ତ ଦୁଷ୍ମନ୍ତ ମହାରଣା, ଶ୍ରୀମତୀ ଟଗରି ଗେନ୍ ଯୁଗ୍ମ ଓଡ଼ିଶୀ ନୃତ୍ୟ ଓ ନୃତ୍ୟାଳୟ ଅନୁଷ୍ଠାନର କଳାକାରମାନେ ସମୂହ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରି ଆମ ଅତିଥିମାନଙ୍କୁ ଏବଂ ଦର୍ଶକ ମଣ୍ଡଳୀମାନଙ୍କୁ ବିମୋହିତ କରିଥିଲେ। ସମସ୍ତ ଅତିଥି କଳାକାରମାନଙ୍କୁ ଅନୁଷ୍ଠାନର ଆୟୋଜିକା ଗୁରୁ ଡକ୍ଟର ଜ୍ୟୋତିର୍ମୟୀ ସୁପକାର ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ସୁଶ୍ରୀ ଶର୍ମିଷ୍ଠା ମହାପାତ୍ର ମଞ୍ଚ ପରିଚାଳନା କରି କାର୍ଯ୍ୟନିର୍ବାହ କରିଥିଲେ। ଶେଷରେ ଅନୁଷ୍ଠାନର ଆୟୋଜିକା ଗୁରୁ ଡକ୍ଟର ଜ୍ୟୋତିର୍ମୟୀ ସୁପକାର ଓ ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମଟିକୁ ଶେଷ କରିଥିଲେ।
ଆଜି ଦେବାଂଶର ଯେଉଁ କାର୍ଯ୍ୟକ୍ରମଟି କରୁଛି ଓଡ଼ିଶୀ ନୃତ୍ୟ ଉପରେ, ନୂଆ ନୂଆ ପିଢ଼ିର ପିଲାମାନଙ୍କୁ ଆଣି ଏଠି ସୁଯୋଗ ଦେବା ଏବଂ ଓଡ଼ିଶୀ ନୃତ୍ୟକୁ ତା'ର ଜୀବିକା ଏବଂ ମାନେ ନିଜର ପ୍ୟାସନ୍ ହିସାବରେ ଗ୍ରହଣ କରି ସେ ଗୋଟିଏ ନୃତ୍ୟଶିଳ୍ପୀ ହିସାବରେ ଏବଂ ଓଡ଼ିଶୀ ନୃତ୍ୟକୁ ଭଲ ପାଉଥିବା ବ୍ୟକ୍ତି ହିସାବରେ ଯେଉଁ କାର୍ଯ୍ୟକ୍ରମ କରୁଛି, ନୂଆ ନୂଆ ପିଲାଙ୍କୁ ଆଣୁଛି, ଏଠି ମଞ୍ଚ ଦେଉଛି, ପିଲାମାନଙ୍କୁ ଓଡ଼ିଶୀ ନୃତ୍ୟ ପ୍ରତି ଆଗ୍ରହ ରଖିବା ଏବଂ ଉତ୍ସାହିତ କରିବାର ଯେଉଁ ପ୍ରୟାସ କରିଛି, ନିଶ୍ଚିତ ଏହା ଏକ ବଡ଼ ସାଧୁବାଦର କଥା। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଏ ଅନୁଷ୍ଠାନ ଏବଂ ତାକୁ ସୁସ୍ଥ ରଖନ୍ତୁ, ଏ ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ। ଏହି ଅନୁଷ୍ଠାନ ଓଡ଼ିଶୀ ନୃତ୍ୟ ଏବଂ ଓଡ଼ିଶାର ସଂସ୍କୃତି, ସାହିତ୍ୟ, ପରମ୍ପରାକୁ ଉର୍ଦ୍ଧ୍ୱଗାମୀ କରିବ ଏବଂ ପ୍ରଚାର ପ୍ରସାର କରିବାରେ ଏକ ପ୍ରମୁଖ ଅନୁଷ୍ଠାନ ଗ୍ରହଣ କରୁ। ଆମମାନଙ୍କର ଶୁଭେଚ୍ଛା ଏବଂ ଶୁଭକାମନା ସବୁବେଳେ ରହିଛି।
ଦେବାଂଶୀ ଡ୍ୟାନ୍ସ ଅନୁଷ୍ଠାନଟି ଯେଉଁ କରିଛି ଜ୍ୟୋତିର୍ମୟୀ, ତାକୁ ତ ନିଶ୍ଚିତ ଭାବରେ ମୋର ଆଶୀର୍ବାଦ ରହିବ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସେଇ ଯେଉଁ ପ୍ରୟାସ ରଖିଛି ଏବଂ ଯେଉଁ ଅନୁଷ୍ଠାନ କରିଛି ସେଇଟା ଆଗକୁ ଯାଉ, ବିଶ୍ୱ ଦରବାରରେ ସ୍ଥିତିବାନ ହେଇକି ରହୁ ଏବଂ ମୁଁ ଆଶୀର୍ବାଦ କରିବି। ସେ ଯେଉଁ ପ୍ରୟାସ ରଖିଛି, ଏ ପ୍ରୟାସଟାକୁ ଜାରି ରଖୁ, ଆମ ସଂସ୍କୃତିକୁ ଆଗକୁ ନେବା ପାଇଁ ଯେଉଁ ପ୍ରୟାସ ରଖିଛି ସେଇଟା ଆହୁରି ଆଗକୁ ଯାଉ ଏବଂ ଆମ ସଂସ୍କୃତିକୁ ନିଶ୍ଚିତ ଭାବରେ ସ୍ଥିତିବାନ କରି ରଖୁ। ଏଇଟା ମୋର ଆଶା ଭରସା ଅଛି ତା ଉପରେ।
ଏଇଟା ଅତ୍ୟନ୍ତ ସୁନ୍ଦର ଏକ ପ୍ରୟାସ। ଯେତେ ଛୋଟ ଛୋଟ ପିଲା ଓଡ଼ିଶୀ ନାଚ ଶିଖୁଛନ୍ତି, ତାଙ୍କୁ ଗୋଟେ ମୌକା ମିଳିବ, ଗୋଟେ ସୁଯୋଗ ମିଳିବ ମଞ୍ଚରେ ନିଜର ନୃତ୍ୟ ପରିବେଷଣ କରିବାକୁ ଏବଂ ସେଥିରେ ନିଶ୍ଚିତ ଭାବରେ ସେମାନେ ଅନେକ ମାତ୍ରାରେ ଉତ୍ସାହିତ ହେବେ। ଆମେ ନିଶ୍ଚିତ ଆଶା କରୁଛୁ ଯେ ତାଙ୍କ ଅନୁଷ୍ଠାନ ଆଗକୁ ମଧ୍ୟ ଏମିତି ବହୁତ ସୁନ୍ଦର କାର୍ଯ୍ୟକ୍ରମ କରୁଥାଉ।
ନମସ୍କାର, ମୁଁ ଗୁରୁ ଡାକ୍ତର ଜ୍ୟୋତିର୍ମୟୀ ସୁପକାର, ନୃତ୍ୟକଳା ଡ୍ୟାନ୍ସ ଏକାଡେମୀର ଫାଉଣ୍ଡର। ଆଜି ଦେବାଂଶୀ ଇଣ୍ଟରନ୍ୟାସନାଲ ମେଗା ଡ୍ୟାନ୍ସ ଫେଷ୍ଟିଭାଲ, ଯାହା 11 ବର୍ଷ ହେଇଗଲା, ଯାହାକୁ ମୁଁ 11 ବର୍ଷ ହେଲାଣି କରିଆସୁଅଛି। ଏଇ ଫେଷ୍ଟିଭାଲରେ ବିଭିନ୍ନ ଜାଗାରୁ କଳାକାରମାନେ ଆସିଛନ୍ତି, ଯେମିତିକି ଆମର କୋଲକାତାରୁ ଆସିଛନ୍ତି, ଆଉ ଆମର ଝାଡ଼ଖଣ୍ଡରୁ ଆସିଛନ୍ତି, ଆମର ବମ୍ବେରୁ ଆସିଛନ୍ତି, ଆମର ଓଡ଼ିଶା ଭିତରେ ବି ବହୁତ କଳାକାରମାନେ, କୁନି କୁନି କଳାକାରମାନେ ଆସିଛନ୍ତି। ସକାଳ 10ଟାରୁ ନେଇକରି ଏ କାର୍ଯ୍ୟକ୍ରମ ଆମର ରାତି 10ଟା ପର୍ଯ୍ୟନ୍ତ ଚାଲିଅଛି। ଏଇଥିରେ ଆମର ଗୁରୁମାନଙ୍କୁ ଆମେ ସମ୍ମାନିତ କରିଛୁ। ଗୁରୁ ଭରତଚନ୍ଦ୍ର ଭରଚରଣ ଗିରି, ଯାହାଙ୍କୁ ଆମେ ଦେବାଂଶୀ ଗୁରୁଶ୍ରୀ ସମ୍ମାନରେ ସମ୍ମାନିତ କରିଛୁ। ଆଉ ଆମର ଯେତେକ ଗେଷ୍ଟ ଆର୍ଟିଷ୍ଟ ରହିଲେ, ୟଙ୍ଗ ଶିଳ୍ପୀମାନେ ରହିଲେ, ସେମାନଙ୍କୁ ଆମେ ଦେବାଂଶୀ ନୃତ୍ୟ ଗୌରବ ଚୂଡ଼ାମଣିରେ ସମ୍ମାନିତ କରିଛୁ ଆମର ଅତିଥିମାନଙ୍କ ଦ୍ୱାରା। ଆମ ଅତିଥି ଥିଲେ ଅନନ୍ତ ନାରାୟଣ ଜେନା, ଆମର ନିମାକାନ୍ତ ରାଉତରାୟ, ମୀନାକ୍ଷୀ ବେହେରା, ମନୋଜ କୁମାର ବେହେରା, ଦିବ୍ୟରଞ୍ଜନ ପଟ୍ଟନାୟକ। ଆମର ଅତିଥି ଭାବରେ ଏମାନେ ଯୋଗ ଦେଇଥିଲେ।
ସଦୃଶାନनं ଲୋଚନତ୍ରୟ ସଂଯୁକ୍तं ପୂର୍ଣ୍ଣେନ୍ଦୁ ସଦୃଶାନनं ଜଟାଜୂଟ ସମାୟୁକ୍ତम् ଅତୀନ୍ଦୁକୃତଶେଖରम्। ଗରୁଡ଼ାସନ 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 ଗରୁଡ଼ାସନ।
ନୃତ୍ୟଶାଳା ଓ ମାସିକ ସାଂସ୍କୃତିକ ପତ୍ରିକା କଳାକୃତିର ମିଳିତ ସହଯୋଗରେ 16ତମ ଶାସ୍ତ୍ରୀୟ ନୃତ୍ୟୋତ୍ସବ ମାର୍ଗୀ ରବୀନ୍ଦ୍ର ମଣ୍ଡପଠାରେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ସନ୍ଧ୍ୟାରେ ଅତିଥି ଭାବରେ ମାନ୍ୟବର ଏକାମ୍ର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସଚିବ ଡକ୍ଟର ଚନ୍ଦ୍ରଶେଖର ହୋତା, ଗୁରୁ ରାମହରି ଦାସ, ଗୁରୁ ରତିକାନ୍ତ ମହାପାତ୍ର, ନୃତ୍ୟଶାଳାର ନିର୍ଦ୍ଦେଶକ ଗୁରୁ ଅଶୋକ କୁମାର ଘୋଷାଲ ପ୍ରମୁଖ ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଦୀର୍ଘ ବର୍ଷ ବର୍ଷ ଧରି ମାର୍ଗୀ ଉତ୍ସବ ସଫଳତାର ସହିତ ଆୟୋଜିତ ହେବା ସହିତ ଶାସ୍ତ୍ରୀୟ ନୃତ୍ୟକୁ ପ୍ରଚାର କରିବା ସହିତ ପ୍ରବୀଣ ଓ ନବୀନ ଶିଳ୍ପୀମାନଙ୍କୁ ଗୋଟିଏ ମଞ୍ଚରେ ନୃତ୍ୟ କରିବାର ସୁଯୋଗ ଦେବାର ଏହି ପ୍ରୟାସକୁ ଅତିଥିମାନେ ପ୍ରଶଂସା କରିଥିଲେ। ଏହି ଅବସରରେ ପ୍ରତିଷ୍ଠିତ ଓଡ଼ିଶୀ ନୃତ୍ୟଗୁରୁ ଦୁର୍ଗାଚରଣ ରଣବୀରଙ୍କୁ ମାର୍ଗୀ ଜୀବନବ୍ୟାପୀ ସମ୍ମାନ 2026 ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ପ୍ରତିଷ୍ଠିତ ଓଡ଼ିଶୀ ନୃତ୍ୟଶିଳ୍ପୀ ଗୁରୁ ଗଜେନ୍ଦ୍ର ପଣ୍ଡାଙ୍କ ନୃତ୍ୟରୁ। ଓଡ଼ିଶୀ ନୃତ୍ୟର ପ୍ରତିଷ୍ଠିତ ଆଦିଗୁରୁ ଦେବପ୍ରସାଦ ଦାସଙ୍କ ଶୈଳୀକୁ ଯେଉଁ କେତେଜଣ ଅନୁସରଣ କରୁଛନ୍ତି, ସେମାନଙ୍କ ଭିତରୁ ଗୁରୁ ଗଜେନ୍ଦ୍ର ପଣ୍ଡା ଅନ୍ୟତମ। ଗୁରୁଙ୍କ ନୃତ୍ୟ ସଂରଚନାରେ ପ୍ରଥମେ ସେ ଅଭିନୟ କରିଥିଲେ ଶିବାଷ୍ଟକ। ଶିବଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏହି ଓଡ଼ିଶୀ ନୃତ୍ୟକୁ ଚମତ୍କାର ଭାବରେ ପରିବେଷଣ କରିଥିଲେ। ଶକ୍ତି, ଅନୁଗ୍ରହ ଏବଂ ବ୍ରହ୍ମାଣ୍ଡ ଶକ୍ତି ସମ୍ମିଶ୍ରଣରେ ସଂସ୍କୃତ ଭବନରେ ରୂପାୟିତ ଏହି ଅଭିନୟ ଥିଲା ଅତି ଚମତ୍କାର। ଭଗବାନ ଶିବଙ୍କର ବିଭିନ୍ନ ଗୁଣ ଏବଂ ପ୍ରକାଶନକୁ ଚିତ୍ରଣ କରିବା ପାଇଁ ଶିଳ୍ପୀ ଯଥାରୀତି ପ୍ରଚେଷ୍ଟା କରିଥିଲେ। ନୃତ୍ୟ ସଂରଚନାରେ ଭିନ୍ନ ଭିନ୍ନ ଶକ୍ତି ଏବଂ ଭକ୍ତିର ଗଭୀରତା ପ୍ରଦର୍ଶନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ପରିବେଷଣ କରିଥିଲେ ନବରସ। ଓଡ଼ିଶୀ ନୃତ୍ୟରେ ଏହା ଏକ ସୌନ୍ଦର୍ଯ୍ୟଗତ ସ୍ୱାଦ, ଯାହା ଦର୍ଶକଙ୍କୁ ବିମୋହିତ କରିଥାଏ। ଏହି ଅଭିନୟ ନୃତ୍ୟରେ ପ୍ରେମ, ବୀରତ୍ୱ, କରୁଣା, ଆଶ୍ଚର୍ଯ୍ୟ, ହସ, ଭୟ, ଘୃଣା, କ୍ରୋଧ ଏବଂ ଶାନ୍ତି ଓ ଭାବପ୍ରବଣତାକୁ ଅତି ଭାବମୟ ଭାବରେ ମଞ୍ଚରେ ପ୍ରଦର୍ଶନ କରି ଦର୍ଶକଙ୍କୁ ଅଭିଭୂତ କରିଥିଲେ। ଗୁରୁ ଦେବପ୍ରସାଦଙ୍କ ଦ୍ୱାରା ସଂରଚିତ ଏହି ନୃତ୍ୟ ରାଗ ରାଗମାଳିକା ଏବଂ ତାଳ ତାଳମାଳିକା ଉପରେ ପର୍ଯ୍ୟବେସିତ ଥିଲା। ଦ୍ୱିତୀୟ ଚରଣରେ ନୃତ୍ୟ ଅଭିନୟ କରିଥିଲେ ଗୁରୁ ଶିଳ୍ପୀ ବନ୍ଦିତା ଘୋଷାଲ। ରାଧାକୃଷ୍ଣଙ୍କର ନୈସର୍ଗିକ ପ୍ରେମ "ମୁଁ ତ ଜାଣି ଜାଣି କରିଛି ମାନ" ଗୀତରେ ଅଭିନୟ କରିଥିଲେ। ପୁରାତନ କବି ଗୋପାଳକୃଷ୍ଣଙ୍କର ରଚନାର ଏହି ନୃତ୍ୟ ରାଧାକୃଷ୍ଣଙ୍କ ପ୍ରେମରେ ଅଭିମାନର ମହତ୍ତ୍ୱକୁ ବଖାଣିବାର ଚେଷ୍ଟା କରିଥିଲେ, ଯାହାକୁ ଗୁରୁ ଅଶୋକ କୁମାର ଘୋଷାଲ ନିର୍ଦ୍ଦେଶନା ଦେଇଥିବା ବେଳେ ସଙ୍ଗୀତରେ ସଜାଇଥିଲେ ହିମାଂଶୁ ଶେଖର ସ୍ୱାଇଁ। ପରେ ଦ୍ୱୈତ ନୃତ୍ୟରେ ଗାୟତ୍ରୀ ପ୍ରଧାନ ଓ ମନୋଜ ପ୍ରଧାନ ନୃତ୍ୟ କରିଥିଲେ। ଶେଷରେ ଦଳଗତ ନୃତ୍ୟଗୁରୁ ପୁଷ୍ପିତା ମିଶ୍ର ଓ ସାଥୀ କଳାକାରଙ୍କ ଦ୍ୱାରା ପରିବେଷିତ ହୋଇଥିଲା ଉଦ୍ବୋଧନ। ଓଡ଼ିଶାର ଐତିହ୍ୟ, ସଂସ୍କୃତି ତଥା ଦେଶପ୍ରେମ, ବୀରତ୍ୱର ଗାରିମାମୟ ଗାଥାକୁ ନୃତ୍ୟରେ ପରିବେଷଣ କରିଥିଲେ। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ସୃଷ୍ଟିକୁ ଚମତ୍କାର ଭାବରେ ଶିଳ୍ପୀମାନେ ପରିବେଷଣ କରିଥିଲେ। ରାଗ ରାଗମାଳିକା, ତାଳ ତାଳମାଳିକାରେ ନିବଦ୍ଧ ଏହି ନୃତ୍ୟକୁ ଗୁରୁ ପୁଷ୍ପିତା ମିଶ୍ର ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମକୁ ଡକ୍ଟର ଶ୍ରୀନିବାସ ଘଟୁଆରୀ ସଂଯୋଜନା କରିଥିବା ବେଳେ ଆଲୋକ ସମ୍ପାଦନା କରିଥିଲେ ରମେଶ ଚନ୍ଦ୍ର ଜେନା।
ଏଇଟା ତ ପ୍ରଥମତଃ ଆମର ପ୍ରତିବର୍ଷ ଆମର ମାର୍ଗୀ ଫେଷ୍ଟିଭାଲ ହୁଏ, ଯେଉଁଟାକି ଆମେ ବି ଅପେକ୍ଷା କରିକି ଥାଉ, ଆଉ ଯେଉଁମାନେ ମାନେ ପରଫର୍ମ କରନ୍ତି ସେମାନେ ବି ଅନେଇକି ବସିଥାନ୍ତି ଯେ ମାର୍ଗୀ ଫେଷ୍ଟିଭାଲଟା ଆମର କେତେବେଳେ ହେବ। ତ ଏଇଟା ହେଉଛି 16ତମ ମାର୍ଗୀ ଫେଷ୍ଟିଭାଲ। ଆଉ ଯେତେବେଳେ ଏଇ ଫେଷ୍ଟିଭାଲଟା ଆସେ, ଆମକୁ ଲାଗେ ଯେମିତି ଆମର ଗୋଟେ ପର୍ବ। କାହିଁକି ନା ଆମର ସ୍କୁଲର, ନୃତ୍ୟଶାଳା ସ୍କୁଲର ସମସ୍ତ ଛାତ୍ରୀ ଯେଉଁମାନେ କି ଆମର ପରଫର୍ମିଂ ଗ୍ରୁପରେ ଅଛନ୍ତି ଝିଅମାନେ, ସେମାନଙ୍କର ବେଶୀ ଉତ୍ସାହ। ତାଙ୍କ ଉତ୍ସାହ ଦେଖିକି ଆମେ ରିହର୍ସାଲ୍ ମାନେ ପରଫର୍ମ କରିବା ତ ଛାଡ଼, ଆମେ ଯେଉଁ ରିହର୍ସାଲ୍ ଯେଉଁ ଗୋଟେ ମାସ ଧରିକି କରିଥାଉ, ତାର ଯେଉଁ ଆନନ୍ଦ, ତାପରେ ଯେତେବେଳେ ଆମେ ଅନ୍ ଷ୍ଟେଜ୍, ଆଜି ହେଉଛି ପ୍ରଥମ, ଆଉ ପ୍ରଥମ ଇୟର ଆମର ଗୁରୁମାନେ ସବୁ ଆସିକି ଯେଉଁ ପରଫର୍ମ କରିବେ, ସେଇଟା ହେଉଛି ଆମ ପାଇଁ ଗୋଟେ ଭାଗ୍ୟର କଥା ଯେ ସେମାନେ ତାଙ୍କର ମୂଲ୍ୟବାନ ସମୟକୁ ଏଠି ଦେଉଛନ୍ତି। ଆଉ ଆମ ପିଲାମାନଙ୍କୁ ମଧ୍ୟ ସେମାନେ ବି ମାନେ ଭାଗ୍ୟବାନ ଯେ ଗୁରୁମାନଙ୍କର ମାନେ ପ୍ରାକ୍ଟିକାଲି ସେମାନେ ଦେଖିବାକୁ ପାଉଛନ୍ତି, ମାନେ ପାଖାପାଖି ଯେଉଁଟା କୁହନ୍ତି। ଯେଉଁମାନେ ଫରେନ୍ କଣ୍ଟ୍ରିରେ କରିବେ ତ ଆମେ ଟିଭି ଫିଭିରେ ଏମିତି ଦେଖିବେ ପିଲାମାନେ, କିନ୍ତୁ ଆମେ ଅନ୍ ଷ୍ଟେଜ୍ ଆମେ ଦେଖୁଛୁ ମାନେ ବହୁତ ବଡ଼ କଥା। ଆଉ ତାଙ୍କର କିଛି ଶିଖିବାକୁ ମିଳୁଛି ମୋତେ। ଆମେ ଇନଡାଇରେକ୍ଟଲି ଏଇଟାକୁ କ'ଣ କରୁ କି ଆମ ପିଲାମାନେ ଆଗକୁ ଯାଇକି ସେମାନେ ବି ମଧ୍ୟ ମାନେ ନୃତ୍ୟ କରିକି ନାଁ କରିକି ସେମାନେ ବି ଏହିପରି ଭାବରେ ଗୋଟେ ଗୋଟେ ଫେଷ୍ଟିଭାଲ କରନ୍ତି। ଯଦି ପ୍ରତ୍ୟେକଟି ପିଲା ଗୋଟେ ଗୋଟେ ଫେଷ୍ଟିଭାଲ କରିବେ, ତାହେଲେ ଓଡ଼ିଶୀ ନୃତ୍ୟ, ଆମର ସଂସ୍କୃତି ମାନେ କେତେ ଆଗରେ ପହଞ୍ଚିବ।
ଅନ୍ୟତମ ଅଗ୍ରଣୀ ଅନୁଷ୍ଠାନ ନୃତ୍ୟଶାଳା, ତାଙ୍କ ତରଫରୁ ଏ 2 ଦିନିଆ ମାର୍ଗୀ ଉତ୍ସବ ଆୟୋଜନ ହେଇଛି। ମାର୍ଗୀ ଶବ୍ଦଟା ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଶବ୍ଦ, କାରଣ ସେଟା ନାଟ୍ୟଶାସ୍ତ୍ରରୁ ଆସିଛି, ମାର୍ଗ ଶବ୍ଦରୁ ମାର୍ଗୀ। ତେଣୁ ଏ ଉତ୍ସବର ଗୋଟେ ଅଲଗା ମହତ୍ତ୍ୱ ଅଛି, ଅଲଗା ଗୌରବ ଅଛି ଏବଂ ଉତ୍ସବ 2 ଦିନ ଧରି ଚାଲିବ ଏବଂ ନୃତ୍ୟର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ରହିଛି। ଆପଣମାନେ ସମସ୍ତେ ଆସିବେ, ଦେଖିବେ ଏବଂ କଳାକାରମାନଙ୍କୁ ଉତ୍ସାହିତ କରିବେ।
ଆମେ ମାର୍ଗୀ ଉତ୍ସବ 16ତମ ସଂସ୍କରଣକୁ ଆଜି ଏବଂ କାଲି ସମାହିତ କରିବୁ। ଏଥିରେ ନବୀନ ଓ ପ୍ରବୀଣଙ୍କ ମହାମେଳନ, ଭାରତର ଅନ୍ୟାନ୍ୟ ପ୍ରାନ୍ତରରୁ ମଧ୍ୟ ନୃତ୍ୟଶିଳ୍ପୀମାନେ ଏଠାରେ ଯୋଗଦାନ କରି ଆସିଛନ୍ତି।
ଏବଂ ଏଥର ଆମର ଓଡ଼ିଶାର ଅନ୍ୟତମ ସବୁ ନୃତ୍ୟ ଗୁରୁମାନେ ଏଥିରେ ଯୋଗଦାନ କରୁଛନ୍ତି, ନୃତ୍ୟ ଶିଳ୍ପୀମାନେ ଏବଂ ନୃତ୍ୟ ଅନୁଷ୍ଠାନ ଯୋଗଦାନ କରୁଛନ୍ତି ଏବଂ ନୃତ୍ୟଶାଳା ମଧ୍ୟ ତା'ର ନିଜସ୍ୱ କାର୍ଯ୍ୟକ୍ରମ ଏଠାରେ ପରିବେଷଣ କରିବେ।
ଜାଣି ଜାଣି କରିଛି ମାନ, ମୁଁ ତ ଜାଣି ଜାଣି କରିଛି ମାନ।
ଗା ମା ରେ ସା ନି ସା ଧା ନି ସା ଗା ମା। ମା ଗା ମା ନି ଧା ନି ସା ନି ମା ଧା ନି ସା। ଧା ନି ସା ନି ଧା ମା ଧା ନି ଧା ମା ଗା ମା ରେ ସା ନି ସା ଧା ନି ସା ଗା ମା।